ନମସ୍କାର ଦର୍ଶକ ବନ୍ଧୁ, ଆମେ କହୁଛୁ ହାଟଡ଼ି ବ୍ଲକ ଅନ୍ତର୍ଗତ ସଢ଼ା ପଞ୍ଚାୟତ ଜିଆର୍ଏସ୍ ଅନନ୍ତ ସ୍ୱାଇଁଙ୍କ କଥା। କିଛି ଦିନ ପୂର୍ବରୁ ତାଙ୍କ ନାଁରେ ବାରମ୍ବାର ଅର୍ଥ ଲୁଟ୍ର ଅଭିଯୋଗ ଆସିଥିଲା ଏବଂ ଗତ 2 ଦିନ ତଳେ ଆଦିବାସୀମାନଙ୍କର ଜବ୍ କାର୍ଡ଼ ପଇସା ଖାଇବା କଥା ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ ଏବଂ ଏହି ଖବର ପ୍ରସାରଣ ପରେ ବିଭିନ୍ନ ସ୍ଥାନରୁ ଓ ବିଭିନ୍ନ ବର୍ଗରୁ ଲୋକଙ୍କର ସ୍ୱର ଉତ୍ତୋଳନ ହେଇଛି ଏହି ଦୁର୍ନୀତି ବିରୁଦ୍ଧରେ। ତେବେ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟଟି।
ଜାଗୃତି ଲାଇଭ୍ ମିଡିଆର ମହାପ୍ରଭାବ। ଆଦିବାସୀଙ୍କ ଜବ୍ କାର୍ଡ ପଇସା ଲୁଟ୍, ଟ୍ୱିଟ୍ କଲେ ସମାଜସେବୀ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ସଢ଼ା ଗ୍ରାମ ପଞ୍ଚାୟତ ଶିଳପୋଖରୀ ସାହିର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଦିବାସୀଙ୍କ ଜବ୍ କାର୍ଡ ପଇସା ଲୁଟ୍ ଘଟଣା ଜାଗୃତି ଲାଇଭ୍ ମିଡିଆରେ ଖବର ପ୍ରସାରଣ ପରେ ଟ୍ୱିଟ୍ କରି ଜିଲ୍ଲା ପ୍ରଶାସନକୁ ଜଣାଇଲେ ସମାଜସେବୀ ଇଞ୍ଜିନିୟର ଚନ୍ଦ୍ରମୌଳି ମହାନ୍ତି। ବାରମ୍ବାର ସଢ଼ା ପଞ୍ଚାୟତ ଜିଆର୍ଏସ୍ ଅନନ୍ତ ସ୍ୱାଇଁଙ୍କ ନାମରେ ଜିଲ୍ଲା ପ୍ରଶାସନ ପାଖରେ ଅର୍ଥ ଲୁଟ୍ର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଶେଷରେ ଘର ପାଇଁ ଆସିଥିବା ପଇସାକୁ ମଧ୍ୟ ଲୁଟିଛନ୍ତି ଖୋଦ୍ ଜିଆର୍ଏସ୍ ମହାଶୟ। କାହା ଛତ୍ରଛାୟା ତଳେ ଜିଆର୍ଏସ୍ ଅନନ୍ତ ସ୍ୱାଇଁ? କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଜିଲ୍ଲା ପ୍ରଶାସନ? କେବେ ଫେରି ପାଇବେ ଆଦିବାସୀଙ୍କ ଲୁଟ୍ ହୋଇଥିବା ଜବ୍ କାର୍ଡ ପଇସା? ଉଚିତ ତଦନ୍ତ କରି ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଟ୍ୱିଟ୍ କରି ଅନୁରୋଧ କଲେ ସମାଜସେବୀ ଇଞ୍ଜିନିୟର ଚନ୍ଦ୍ରମୌଳି ମହାନ୍ତି। କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।